So hello friends, good morning. ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଉ ଏ ବ୍ଲଗ୍ରେ ଆମ ଘରେ କେମିତି ସକାଳେ ସକାଳେ ଠାକୁର ପୂଜା ହୁଏ, ମା ଆଉ ରିଙ୍କି କ'ଣ କରନ୍ତି, ଏ କମ୍ପ୍ଲିଟଲି ମୁଁ ଦେଖେଇବି। ଏଇଟା ଗୋଟେ ଛୋଟ ବ୍ଲଗ୍ଟା ହେଇଥିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଦେଖିପାରୁଥିବେ, ଆଜି ସକାଳେ ସକାଳେ ଜୟଶ୍ରୀ ପଣ୍ଡା ମାନେ ରିଙ୍କି ଆଜି ଠାକୁରଙ୍କ ପାଖରେ ଝୁଣା ବୁଲଉଛନ୍ତି। ଠାକୁର ଆଜି ତମ ଉପରେ ପ୍ରସନ୍ନ ହେବେ। ଠାକୁର ତ ସବୁବେଳେ ପ୍ରସନ୍ନ ଅଛନ୍ତି, ତଥାପି ଆଜି ଟିକେ ଅଧିକା ହେବେ ଆଉ।
ଚଉରାରେ ଜଗନ୍ନାଥ ସୁଭଦ୍ରା କାଟିଛି, ଆଜି ଦେଖ।
କାହିଁକି? ଚାଲ ଦେଖେଇ, ଦେଖା ଦେଖା, ତମ ଜଗନ୍ନାଥ ସୁଭଦ୍ରାଙ୍କୁ ଟିକେ ଦେଖେଇ ଦିଅ। ବଳଭଦ୍ର, ହଁ। ଇଏ ଜଗନ୍ନାଥ ମହାପ୍ରଭୁ। ତ ଏବେ ଝୁଣା ବୁଲା କାର୍ଯ୍ୟକ୍ରମ ଏବେ ଘର ଭିତରେ ବି ଆରମ୍ଭ ହେବ। ଫ୍ରେଣ୍ଡସ୍, କମେଣ୍ଟ କରି କୁହନ୍ତୁ କାହା ଘରେ ପ୍ରତିଦିନ ସକାଳେ ସକାଳେ ଝୁଣା ବୁଲାଯାଏ। ଆକ୍ଚୁଆଲି ଆମ ଘରେ ତ ପ୍ରତିଦିନ ସକାଳେ ସକାଳେ ଝୁଣା ବୁଲାଯାଏ, ସକାଳେ ଆଉ ସନ୍ଧ୍ୟାବେଳେ। ତ ଏଇ ଝୁଣା ବୁଲେଇବା କାମ ହେଉଛି ରିଙ୍କି କରନ୍ତି ଆମର। ଆଜି ମା ଆଜି ପୁରା ସକାଳେ ସକାଳେ ପରିବା ଫରିବା କାଟି। ଏ ଲଙ୍କା, ଏତେ ଲଙ୍କା କିଏ ଆଣିছিল ମା? ଏ ବାବା, ଆକ୍ଚୁଆଲି ଆମ ଘରେ ଟିକେ ଲଙ୍କା ବହୁତ ଖାଆନ୍ତି, ତ ସେଇଥିପାଇଁ ଲଙ୍କାର ଟିକେ ପରିମାଣ ଟିକେ ଅଧିକା ଆସେ ମାର୍କେଟରୁ, କଞ୍ଚା ଲଙ୍କା। ସୋ ଇଏ ହେଉଛନ୍ତି ଆମ ଠାକୁରଙ୍କ ଘର। ଆମ ଘରେ ଠାକୁର ଘରେ ଭଲସେ ସକାଳେ ପୂଜା ହୁଏ। ବ୍ରାହ୍ମଣ ନନା ଆସନ୍ତି ପୂଜା କରିବା ପାଇଁ। କି ଶଙ୍ଖ ଫୁଙ୍କି ପାରନ୍ତିନି। ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ କି ଯେତେବେଳେ ଯାଇଥିଲେ କି ସେଠି ବି ଶଙ୍ଖ ଫୁଙ୍କି ପାରୁନଥିଲେ।
ଫୁଙ୍କି ଦେଇଥିନି।
ଫୁଙ୍କି ଦେଇଥିଲ?
ମାନେ ଖଣ୍ଡିଆ ଖଣ୍ଡିଆ।
ମାନେ ଖଣ୍ଡିଆ ଖଣ୍ଡିଆ, କିନ୍ତୁ ଚେଷ୍ଟା କରିଥିଲ। ଆଚ୍ଛା, ଦେଖି ଆଜି କେମିତି ଶଙ୍ଖ ଫୁଙ୍କୁଛ। ସାବାସ। ରିଙ୍କିଙ୍କର ଏବେ ସକାଳେ ସକାଳେ ଠାକୁରଙ୍କ ପୂଜା ସରିଗଲା। ଆଉ ସେ ଏବେ ଠାକୁରଙ୍କୁ ଜୁହାର ହେଇକି ପଳେଇ ଆସିବେ। ଆଉ ଦେଖିବେ ସେ ସମସ୍ତଙ୍କୁ ଜୁହାର ହେବେ। ଏବେ ରିଙ୍କି ଗଲେ ଦେଖିବେ, ସେ ମାଆଙ୍କୁ ଏବେ ଜୁହାର ହେବେ। ଏ ଦେଖ, ମୁଁ କହିଥିଲି ନା। ମୋ ପାଖକୁ ଆସିବେ ଜୁହାର ହେବା ପାଇଁ ମୋତେ ବି। ଦେଖିବେ, ଦେଖିବେ, ସେଇଟା ଆଇବେ, ଦେଖିବ, ଦେଖିବେ, ସେଇଟା ଆଇବେ, ଦେଖିବେ, ସେ ନିହାତି ଆସିବେ 100%। ଦେଖ ଦେଖ ଦେଖ, ଆଇଲେ।
ଆଜ୍ଞା।
ଦେଖ, ଆୟୁଷ୍ମାନ ଭଗବତୀ।
ଆୟୁଷ୍ମତୀ।
ଆୟୁଷ୍ମତୀ, ଆୟୁଷ୍ମତୀ। ମୁଁ ଜାଣିନି ଆକ୍ଚୁଆଲି ଆୟୁଷ୍ମତୀ। ମୁଁ ତ ଆୟୁଷ୍ମାନ ସବୁବେଳେ ହିଁ କୁହେ। ଠିକ୍ ଅଛି, ଆୟୁଷ୍ମତୀ। କମେଣ୍ଟରେ ନିହାତି କୁହନ୍ତୁ ରିଙ୍କିଙ୍କର ଏଇ ସ୍ୱଭାବ କେମିତି, ଠାକୁରଙ୍କୁ ପୂଜା, ସକାଳୁ ଉଠିକି ସମସ୍ତଙ୍କୁ ଜୁହାର ହେବା, ନିଜର ସ୍ୱାମୀଙ୍କୁ ବି ଜୁହାର ହେବା, ଏ ଜିନିଷ ତାଙ୍କର ଗୁଣ କେମିତି, ତାଙ୍କୁ ନିହାତି କମେଣ୍ଟ କରିକି କହିବେ ଏ ଜିନିଷଟା।
ମୁଁ ସକାଳ ସନ୍ଧ୍ୟା ସବୁବେଳେ ଜୁହାର।
ସବୁ, ହଁ, ସେ ସକାଳ ସନ୍ଧ୍ୟା ସବୁବେଳେ ଜୁହାର ହୁଅନ୍ତି। ଆଉ ସେ ହେଲେ ବହୁତ ଠାକୁର ଭକ୍ତ ବି, ବହୁତ ଠାକୁର ଭକ୍ତ। ସକାଳୁ ଆମ ଘରେ କିଛି ଏମିତି କାମ ହୁଏ। ମୋ ମା ହେଉଛୁ ବସିକି ପରିବା କାଟି ଦିଅନ୍ତି, ଆଉ ରିଙ୍କି ତାଙ୍କର ପରିବା ଫରିବା ସବୁ ରାନ୍ଧି ରୁନ୍ଧା ଦିଅନ୍ତି। ଆଉ ପ୍ରତିଦିନ ସକାଳେ ଅଟା ହୁଏ, କାରଣ ଆମ ଘରେ ସବୁବେଳେ ପ୍ରାୟତଃ ଅଟା ଖାଏ। ବାଲେଶ୍ୱର ହେଲେ ବି ମୁଢ଼ି ଖାଉ, କିନ୍ତୁ ତା ସହିତ ଏବେ ଟିକେ ଦେହ କନସିୟସ୍, ହେଲ୍ଥ କନସିୟସ୍ ଟିକେ ସବୁ ଅଛନ୍ତି, ସେଥିପାଇଁ ରୁଟି ଟିକେ ହୁଏ। ଆଉ ନା କ'ଣ?
ବାପାଙ୍କ ପାଇଁ।
ବାପାଙ୍କ ପାଇଁ। ମୁଁ ବି ଖାଏ ବେଳେବେଳେ, ମା ବି ରୁଟି ଖାଆନ୍ତି ପ୍ରାୟତଃ।
ତମେ ତ କିଛି ଖାଅନି।
ମୁଁ ବି ଖାଏ ରୁଟି। ପୂଜା ସରି ସାରିଲା ପରେ ରିଙ୍କି ଆମର ଏଠି ରୁଟି ବେଲି ସାରିଲେନି, ତାପରେ ଏଠି ଭଜା ବି କରିସାରିଲେନି, ରୁଟି ବି ସେକି ସାରିଲେନି।
ସେକା ଚାଲିଛି।
ସେକା ଚାଲିଛି। ସୋ ଫ୍ରେଣ୍ଡସ୍, ଏବେ ସକାଳେ ଠିକ୍ 7:30 ହେଇଛି। ରିଙ୍କି ଆମର ଗାଧେଇକି ଠାକୁର ପୂଜା କରିସାରିଲେନି, ମାନେ ଠାକୁରଙ୍କର ଯେତିକ କାମ ଥିଲା ସାରି ସାରିଲେନି। ତାପରେ ଏବେ ଖାଇବା ବି ରେଡ଼ି କରିସାରିଲେନି। ମା ରୁଟି ଦଳିଦେଲେ, ଅଟା ଦଳିଦେଲେ, ଆଉ ରିଙ୍କି ଏଠି ଭଜା ଭାଜି ସାରିଲେନି, ତା ସାଙ୍ଗକୁ ରୁଟି। ଆଉ ଏଠି ଦେଖିପାରୁଥିବେ, ଏଠି ସେ କେଡ଼େ ସୁନ୍ଦର ଗୋଲ ଗୋଲ ରୁଟି ବି କରିଛନ୍ତି ଆମର।